ହିନ୍ଦୁ ଧର୍ମରେ ଅଧିକାଂଶ ଶୁଭ କାର୍ଯ୍ୟରେ ପଞ୍ଚାମୃତ ବ୍ୟବହାର କରାଯାଏ। ଏହାକୁ ଦୁଗ୍ଧ, ଦହି, ଘିଅ, ଗୁଡ଼ ଓ ମହୁର ମିଶ୍ରଣରେ ପ୍ରସ୍ତୁତ କରାଯାଏ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କି ପଞ୍ଚାମୃତରେ ମିଶୁଥିବା ଏହି ପାଞ୍ଚଟି ଜିନିଷ ଈଶ୍ୱରଙ୍କୁ ପ୍ରସନ୍ନ କରିବା ସହିତ ଆପଣଙ୍କର ଭାଗ୍ୟକୁ ମଧ୍ୟ ଚମକାଇପାରେ? ଆଜି ଆମେ ଆପଣଙ୍କୁ ପଞ୍ଚାମୃତର ଅନ୍ୟ ଲାଭ ବିଷୟରେ କହିବୁ, ଯାହା ଆପଣଙ୍କର ଭାଗ୍ୟ ମଧ୍ୟ ଉଜ୍ଜଳ କରିଦେବ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ପଞ୍ଚାମୃତ ସେବନର 10ଟି ଫାଇଦା ବିଷୟରେ। ପଞ୍ଚାମୃତରେ କ୍ଷୀର ବ୍ୟବହାର ହୋଇଥାଏ। ଏହାକୁ ଶୁଭ୍ରତାର ପ୍ରତୀକ କୁହାଯାଏ। ଏଣୁ ପୂଜା ପରେ ଏହାକୁ ସେବନ କଲେ ବ୍ୟକ୍ତିର ରାଗ ଶାନ୍ତ ହୋଇଥାଏ ଏବଂ ମସ୍ତିଷ୍କର ଶକ୍ତି ମଧ୍ୟ ବଢ଼ିଥାଏ। ଯଦି ଆପଣଙ୍କର କାମରେ ବାଧା ଉପୁଜୁଛି, ତାହେଲେ ପଞ୍ଚାମୃତକୁ ଘରର ସବୁ କୋଣରେ ସିଞ୍ଚନ କରନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହେବ। ପଞ୍ଚାମୃତରେ ଦହି ପ୍ରୟୋଗ ହୋଇଥାଏ। ଏହାର ଗୁଣ ହେଉଛି ଅନ୍ୟକୁ ନିଜ ଭଳି ବନାଇବା। ଏହାକୁ ସେବନ କଲେ ବ୍ୟକ୍ତିଠାରେ ସଦ୍ଗୁଣର ବିକାଶ ହୋଇଥାଏ। ଯେଉଁ ଲୋକଙ୍କ ମନ କୌଣସି କାମରେ ଲାଗିନଥାଏ, ତାଙ୍କୁ ପଞ୍ଚାମୃତ ପିଇବା ଉଚିତ। ଏହାକୁ ନିଜ ବିରୋଧୀଙ୍କୁ ଦେଲେ ସେ ଆପଣଙ୍କ ଉପରେ ଖୁସି ହେବେ। ଏହାଦ୍ୱାରା ଆପଣଙ୍କର କାମ ମଧ୍ୟ ସହଜରେ ହୋଇଯିବ। ଘିଅର ବ୍ୟବହାର ହେଉଥିବାରୁ ପଞ୍ଚାମୃତ ସ୍ନେହ ବଢ଼ାଇଥାଏ। ଏହାକୁ ସେବନ କଲେ ପରିବାର ପ୍ରତି ବ୍ୟକ୍ତିଙ୍କର ଦାୟିତ୍ୱବୋଧ ବଢ଼ିଥାଏ। ଏହା ସହିତ ଈଶ୍ୱରଙ୍କର ବି କୃପା ରହିଥାଏ। ଯଦି ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ତାହେଲେ ପରିବାର ସଦସ୍ୟ ଗୁରୁବାର ବ୍ରତର ପୂଜନ ପରେ ପଞ୍ଚାମୃତ ପିଇବା ଉଚିତ। ଏହାଦ୍ୱାରା ପରିବାର ଲୋକଙ୍କ ମଧ୍ୟରେ ତାଳମେଳ ବଜାୟ ରହିବ। ପଞ୍ଚାମୃତରେ ଗୁଡ଼ ବ୍ୟବହାର ହୋଇଥାଏ। ଏହା ମଧୁରତା ବଢ଼ାଇଥାଏ, ଯଦ୍ୱାରା ବୈବାହିକ ଜୀବନ ବଢ଼ିଆ ରହିଥାଏ। ଯେଉଁ ଲୋକଙ୍କର ଭାଗ୍ୟ ସାଥ ଦେଇନଥାଏ, ସେମାନେ ସୋମବାର ଦିନ ଭଗବାନ ଶିବଙ୍କୁ ପଞ୍ଚାମୃତ ଚଢ଼ାଇବା ଉଚିତ। ଏହାପରେ ଏହାକୁ ପିଇବା ଉଚିତ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଚମକିବ। ଯଦି ଆପଣଙ୍କ ପାଖରେ ପଇସା ରହୁନି, ତାହେଲେ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଚଢ଼ାଯାଇଥିବା ପଞ୍ଚାମୃତକୁ 100 ଟଙ୍କିଆ ନୋଟ୍ ଉପରେ ସିଞ୍ଚନ କରନ୍ତୁ। ଏବେ ଏହାକୁ ପୁଟୁଳିରେ ବାନ୍ଧି ଲକରରେ ରଖିଦିଅନ୍ତୁ। ଏହାଦ୍ୱାରା ଧନ ବୃଦ୍ଧି ଘଟିବ। ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟ ସବୁବେଳେ ବେମାର ରହୁଛନ୍ତି, ତେବେ ରବିବାର ଦିନ ତାଙ୍କୁ ପଞ୍ଚାମୃତ ଦିଅନ୍ତୁ। ଏମିତି କଲେ ଜଲ୍ଦି ରୋଗ ଭଲ ହେବ। Bureau report, K news Odisha.